ଭାଇଚାରାର ନିଦର୍ଶନ ବରଗଡ଼ ଖଜୁରଟିକ୍ରାର ପ୍ରସିଦ୍ଧ ମାଁ ଖଜୁରକଟିଏଁନଙ୍କ ପୂଜା ଓ ଜୁଗାର ଯାତ୍ରା। ବରଗଡ଼ ସହର ୱାର୍ଡ ନମ୍ବର 7 ଓ 8ର ମଝିରେ ଥିବା ଖଜୁରକଟିଏଁନ ମନ୍ଦିରରେ ବର୍ଷକୁ ଥରେ ଜୁଗାର ଯାତ୍ରା ସମଗ୍ର ପଶ୍ଚିମ ଓଡ଼ିଶାରେ ଚହଳ କରିଦେଇଥାଏ। ଧର୍ମ ଭାବନାକୁ ନେଇ ଆଜି ଅନେକ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଖଜୁରଟିକ୍ରାର ମା ଖଜୁରକଟିଏଁନଙ୍କ ପୂଜା ଆଜି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି। ଏହି ସମାରୋହରେ ସବୁ ଧର୍ମବର୍ଣ୍ଣର ଲୋକେ ଖୁବ୍ ଆଗ୍ରହ ଓ ଶ୍ରଦ୍ଧାରେ ଅଂଶଗ୍ରହଣ କରିବା ସହିତ ପୂଜା କାର୍ଯ୍ୟର ବିଭିନ୍ନ ଦାୟିତ୍ୱ ନିର୍ବାହ କରିଥାନ୍ତି। ପ୍ରତ୍ୟେକ ବର୍ଷ ମା ଖଜୁରକଟିଏଁନ ପୂଜା ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନ ଓ ତଥା ପଡ଼ୋଶୀ ରାଜ୍ୟମାନଙ୍କରୁ ହଜାର ହଜାର ଭକ୍ତଙ୍କର ସମାବେଶ ହୋଇଥାଏ। ଏହା ସହିତ ପ୍ରତ୍ୟେକ ବର୍ଷ ଶ୍ରଦ୍ଧାଳୁଙ୍କ ଦ୍ୱାରା ମାଙ୍କର ନିକଟରେ ଶହ ଶହ ଧାନର ଖଇରେ ପ୍ରସ୍ତୁତ ବଡ଼ ବଡ଼ ଜୁଗାର ଅର୍ପଣ କରାଯାଇଥାଏ। ଚଳିତ ବର୍ଷ କରୋନା କଟକଣା କାରଣରୁ କେବଳ ବିରକ୍ଷା ନିମନ୍ତେ ନିରାଡମ୍ବର ଭାବେ ମାଙ୍କର ପୂଜା ନୀତିର ଆୟୋଜନ କରାଯାଇଥିଲା। ଆଜି ଖଜୁରଟିକ୍ରା, ନୂଆପଡ଼ା, ବିଶିପଡ଼ା, ଉପରପଡ଼ା ଏବଂ ଅନେକ ଗୁଡ଼ିଏ ପଡ଼ାରୁ ୱାର୍ଡ ନମ୍ବର 8 ଭାଗବତ ମନ୍ଦିରରୁ ଧାନର ଖଇରେ ପ୍ରସ୍ତୁତ ଜୁଗାରକୁ ପୂଜା କମିଟିର ସଦସ୍ୟ ସଦସ୍ୟାମାନେ ତଥା ଅନ୍ୟାନ୍ୟ ଶ୍ରଦ୍ଧାଳୁମାନେ ଆଣି ଶଙ୍ଖ, ଘଣ୍ଟ, ବାଦ୍ୟ, ହୁଳୁହୁଳିର ତାଳରେ ଏକ ଶୋଭାଯାତ୍ରା ବାହାରି ମା ଖଜୁରକଟିଏଁନଙ୍କ ନିକଟରେ ଅର୍ପଣ କରିଛନ୍ତି। ଜୁଗାର ବୋହି ଆଣିବାର ସୌଭାଗ୍ୟ ପାଇଁ ମାଙ୍କ ନିକଟରେ ବିଶ୍ୱବାସୀଙ୍କର ସୁସ୍ଥ, ସମୃଦ୍ଧି ଓ ନିରାମୟ ଜୀବନ କାମନା କରିଥିବା ଜନସାଧାରଣମାନେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍ଥାନୀୟ ସାଂସଦ ସୁରେଶ ପୂଜାରୀ, ବିଧାୟକ ଦେବେଶ ଆଚାର୍ଯ୍ୟ, ଆଇନଜୀବୀ ବିପନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତୁ, ସିଧାସଳଖ ଆମ ବରଗଡ଼ ଜିଲ୍ଲା ପ୍ରତିନିଧି ଅଭିଷେକ ନାୟକ ସେଠାରେ ଉପସ୍ଥିତ ଅଛନ୍ତି। ସିଧାସଳଖ ଆମେ ଭକ୍ତଙ୍କଠାରୁ ପଚାରି ବୁଝିବା।
ମୋର୍ ନାଁ ଭାରତୀ ପ୍ରଧାନ। ଆମେ 2007 ନୁ ୱାର୍ଡ଼ ନମ୍ବର 7 ଓ 8 ମିଶିକରି ଗୋଟେ ଛୋଟ ଜୁଗାର ଯାତ୍ରା ଆରମ୍ଭ କରିଥିଲୁ। ଆଜି ସେଟା ବହୁତ ବିରାଟ ଆକାରରେ ପରିବର୍ତ୍ତନ ହେଲାନ। ଆମେ ମାଆଙ୍କ ଦୟାନୁ ସେ ଖଜୁରିଆ ସମସ୍ତଙ୍କର ମଙ୍ଗଳ କରିବେ, ତାଙ୍କ ତଲେ ଆମେ ରହିକରି ସେମାନେ ଶାନ୍ତିରେ ଆମକୁ ରଖିବେ। କିଛି ବିପଦ ଆପଦ ଆମର ଖଜୁରିଆକେ ନା ଆସୁ, ସେଥିପାଇଁ ଆମେ ଜୁଗାର ଯାତ୍ରା କରି ଆସୁଛୁ। ଆଜିକାଲି 14 ବରଷ ହେଲାନ ଆମେ ଜୁଗାର ଯାତ୍ରାଟା କରି ଆସୁଛୁ। ମାଆଙ୍କ ଦୟା ଆମର ଉପରେ ସବୁଦିନ ଲାଗି ଥାଉ।
ଜୟ ମା ଖଜୁରକଟିଏଁନ। ମୋର୍ ନାଁ ପୂଜା ଗୁପ୍ତା। ଆମେ 7 ଆଉ 8 ୱାର୍ଡ଼ ମିଶିକି 14 ବରଷ ହେଲାନ ମା ଖଜୁରକଟିଏଁନଙ୍କ ଉତ୍ସାହ ବର୍ଷକର ଥରେ ମିଳିମିଶିକି ଉତ୍ସାହର ସହିତ ପାଳନ କରୁଛୁ। ଆଉ ଏହାର ସହିତ ଆମେ ମଙ୍ଗଳ କାମନା କରୁଛୁ। ମା ଖଜୁରକଟିଏଁନଙ୍କୁ ଆମକୁ ସଦ୍ବୁଦ୍ଧି ଆଉ ମଙ୍ଗଳ କାମନା କରୁଛୁ। କରୋନା ଲାଗି ଏଇଟା ଟିକେ କମ୍ ଉତ୍ସାହର, ମାନେ ଟିକେ କମ୍ ଇଏରେ ପାଳନ କରାଯାଉଛି, ନହେଲେ ବହୁତ ଉତ୍ସାହର ସହିତ ପାଳନ କରାଯାଏ। କରୋନାରେ ଯେତିକି ମାନେ ମାସ୍କ ପିନ୍ଧନ୍ତୁ, ସବୁ ଇନଷ୍ଟ୍ରକ୍ସନ୍ ଫଲୋ କରନ୍ତୁ। କରୋନାରୁ ଯେତିକି ଦୂର ହେଇପାରବା ଭଲସେ ରହିକି ନିଜ ଇଏ ରଖନ୍ତୁ, ଦେହକୁ ସୁସ୍ଥ ରଖନ୍ତୁ। ଆଉ ମାଙ୍କୁ ଆମେ ସମସ୍ତେ ବୁଲିକି ଯାତ୍ରା ବୁଲି ବୁଲାକି ଏଇଟା ଆସିକି ମାଙ୍କୁ କାମନା କରୁଛୁ କି ସମସ୍ତେ ସୁସ୍ଥ ଆଉ ହେଲ୍ଦି ରହନ୍ତୁ।
ଜୟ ମା ଖଜୁରକଟିଏଁନ। 2007 ନୁ ଆମେ ଜୁଗାର ଯାତ୍ରା କରୁଥିଲେ ଅଛୁ। 14 ବରଷ ହେଲାନ ଆମେ ଏ ପଡ଼ାର କଲ୍ୟାଣ ଲାଗି ଆମେ ଜୁଗାର ଯାତ୍ରା କରୁଛୁ। ଭଗବାନ ଖୁସି ନ ରଖିବେ ମା ଖଜୁରକଟିଏଁନ ବୋଲି ଆମେ ଖଜୁରକଟିଏଁନ ମାକେ ଆମେ ପୂଜା କରୁଛୁ, ଆମର ଗ୍ରାମ ଦେବୀ ବୋଲି। 14 ବରଷ ହେଲାନ, 2007 ନୁ ଆମେ ସେଟା କରିଥିଲେ, ପାଳନ କରୁଥିଲେ।
ଆମେ 2007ରୁ ଆମେ ଖଜୁରକଟିଆର ତାର ମାନେ ଜୁଗାର ଯାତ୍ରା ଆମର 8 ଆଉ 7 ମିଶିକରି ଆମେ ବାହାର କରେଇଛୁ। ଆରୁ ତାର ମାନେ ପଡ଼ାବାସୀ ତାର ମାନେ ଭଲ ହଉନ୍ ବୋଲି, ସୁଖ ସଂସାର ହଉନ୍ ବୋଲି ତାପରେ ଆମେ ଜୁଗାରଟା ବାହାର।
जय खजूर कटियन माँ। मेरा नाम संगीता गुप्ता है। हम खजूर टिकरा 7 नंबर 8 नंबर वार्ड के मिल के हम लोग को जुगार यात्रा कर रहे हैं। 14 साल हो गया ये चल रहा है कार्यक्रम। हम सब लेडीज जेंट्स सब मिल के आनंद उत्साह से सब करते हैं। जैसे जब हुआ, कभी 7 फीट का, कोई साल 5 फीट का, जैसा होता है वैसा हम करते हैं। उनके लिए भक्तों का सुरक्षा के लिए सैनिटाइजर और मास्क का व्यवस्था किया गया है।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।